ଦେଖନ୍ତୁ, ଫାଇନାଲି ମୁଁ ଆସିକି ପହଞ୍ଚିଲି ନେହେରୁ ଜୁଲୋଜିକାଲ ପାର୍କରେ। ଏଇଟା ହେଲା ନେହେରୁ ଜୁଲୋଜିକାଲ ପାର୍କ, ହାଇଦ୍ରାବାଦ। କାଲି କେତେ ଜାଗାରେ ଆଲାଉ ନଥିଲା, ଭିତରେ ଆଲାଉ ଅଛି, ଦେଖିବା। ଏଇଟା ବ୍ୟାଟେରୀ ଗାଡ଼ିଟା, ମୁଁ ପଛକୁ ବସିଗଲି। ଦେଖନ୍ତୁ କେମିତି ଫାଉଣ୍ଟେନ୍ ଅଛି, ସବୁ ଦେଖାଯିବ। ଆଉ ଭିତରେ ଫୁଡ୍ କୋର୍ଟ ଭିତରେ ଏଭ୍ରିଥିଙ୍ଗ ଆଭେଲେବୁଲ୍। ଦେଖ ପଟେ ବାଁ ପଟେ ଫୁଡ୍ କୋର୍ଟ। ଏଠି ବସିଛି। ହ୍ୱାଇଟ୍ କଲର୍ର ରୟାଲ ବେଙ୍ଗଲ ଟାଇଗର ବସିଛି ଏଇଠି। ଗୋଟେ ହିଁ ଦେଖାଯାଉଛି। ମାଛଟା ସବୁ ମରିଯାଇଛନ୍ତି ନା କଣ? କାଇଁ ଜଳୁଛନ୍ତି? ଚିତା ବାଘ, ଚିତା ବୋଧେ ଭୋକିଲା ଅଛି କଣ, ସେଥିପାଇଁ ସେ କି ତା ଦେହ ଖରାପ ଥିବ, ଅଦରୱାଇଜ ଭୋକିଲା ଥିବେ, ସେମାନେ ଏପଟ ସେପଟ ଏପଟ ସେପଟ ହେବେ।
ଓ ଚିତା। ସେପଟେ ଦେଖିଛ, ସେଇଠି ଦିଟା ହ୍ୱାଇଟ୍ ଟାଇଗର ଅଛନ୍ତି।
ଖାଇଦେଲା ପରେ ଆରାମସେ ଶୋଇବେ। Don't tease animal. ତ ସେଥିପାଇଁ ମୁଁ ତାକୁ ଡିଷ୍ଟର୍ବ କରୁନି। ଡିଷ୍ଟର୍ବ କଲେ କାଳେ କାମୁଡ଼ି ଦେବ। କଡ଼ରେ ଶୋଇଛି। Eating food here is prohibited, କିନ୍ତୁ ତା ଭିତରେ ଲୋକ ବସିକି ଖାଉଛନ୍ତି। ଦେଖନ୍ତୁ, ବହୁତ ଭଲ ଜିନିଷଟା। ଇଏ ଆମର ମାନସିକତା।
పెద్దగా ఉంటుందా లోపల?
ଏଇଠି ଏମୁ ଦାଦୁ, ଦେଖ ଏଠି ଏମୁ ହରିଣ, ଏଇଠି ହରିଣ, ଏଇଠି ଏମୁ।
Hi Watia peacock. Hi Watia peacock.
ମୋର
ସେ ପିହେନ।
ହଁ,
ୟାର ପଙ୍ଖ କଲରଫୁଲ ଅଛି।
ପିକକ୍ ହ୍ୱାଇଟ୍ ବ୍ଲୁ ହାତୀ ଆମର।
ଭାଇ,
ଆସ।
ହାତୀ ହାତୀ କ୍ରୋକୋଡାଇଲ, ସେ ତ ପାଣି ଭିତରେ ଡରିକି ଫସୁଥିବ।
Lion, tiger,
ଯିବୁ ଟ୍ରେନରେ, ଟ୍ରେନ ଲାଇନ, ଟ୍ରେନ ଫାଟ ସେପଟେ ପଡିଛି, ଆମେ ଟନେଲରେ ଯିବୁ। ଦେଖ, ଟନେଲରେ ଯିବୁ। ଟନେଲରେ।
White stock.
White ବି ଅଛି ବ୍ଲାକ୍।
ହଁ, ବଘ ଭଳିଆ ଦେଖାଯାଉଛି। ତା ଭିତରେ କଣ ଖୁଣ୍ଟିକି ଖାଇଲାଣି।
ଆହା, କେତେ ସୁନ୍ଦର କାଶ ମୁଁ ଏଇଟା ହେଇଥାନ୍ତି, ମୁଁ ପାଣିରେ ସୁଇମିଂ କରିଥାନ୍ତି।
ହଁ, ମୋ ଝିଅ କେତେ ଖୁସି ଲାଗୁଛି, କହୁଛି ମୁଁ ଯେମିତି ହେଇଥାନ୍ତି ପାଣିରେ ସୁଇମିଂ କରିଥାନ୍ତି। ବାବାରେ, ଅସମ୍ଭବ ସ୍ମେଲ୍ ହଉଛି। ଏମିତି ଜେବ୍ରା ଏପଟେ ଅଛନ୍ତି ଦିଟା।
ଓହୋ, ୟାର ସୁନ୍ଦର ଅଛି।
ଖାଉଛନ୍ତି ଖାଉଛନ୍ତି। ଏଇଟା କଣ? ହଁ,
ଏଇଟା ତ ଷ୍ଟକ୍ ଆଉ ଗୋଟେ ଅଛି।
ହଂସ, ସାରସ, ତାକୁ କହୁଛନ୍ତି ସାରସ।
ମୁଁ ହଂସ ବାଘ।
କଳା କଳା ହଂସ। ଏଇଟା ଧଳା ହଂସ, ସେଇଟା କଳା ହଂସ। ହେଇଗଲେ ଅଛି ତିନି ଚାରି ଜଣ ଅଛନ୍ତି, ରବି କରୁଛନ୍ତି ତା ଭିତରେ। ଅଛି। ଦେଖନ୍ତୁ,
ଓହୋ, ଦିଟାକ ଅଲଗା ଜାଗାରେ ଅଛନ୍ତି, ଏଇ ଜାଗାରେ ହୋଟେଲ।
ହରିଣ ନଦୀଏ ଧଳା। ବର୍ତ୍ତମାନ ଆମେ ଚାଲିଲୁ ସଫାରି ପାଇଁ। ଦେଖିବା ସଫାରିରେ କଣ ଦେଖାଯିବ, ସଫାରିରେ କଣ ଦେଖାଯିବ। Toy train, toy train. Momos ପଢିନଥିଲେ?
ମଙ୍ଗୋଜ କରିନଥିଲେ ଆମେ ଠିଆ ହେଇଛୁ ଦିଟା ଗୋଡ଼ରେ। ଯେତେବେଳେ ଗୋଟେ ନେଚର୍ସର କ୍ୟାଲାମିଟିସ୍ ହବ, they know before us. ସେମାନେ ଆମ ପୂର୍ବ ଭଲସେ ଜାଣନ୍ତି।
ଆଉ କାହାନ୍ତି ତାହେଲେ ଗୋଟିଏ।
ହେଲା ମଙ୍ଗୋଜ। ହଁ, ସଫାରି ଗାଡ଼ି ଏଇଠି ଚଢ଼ିବା ପାଇଁ ଆମେ। ଏଇଠି ମାଙ୍କଡ଼ ଅଛି ସେଇଠି ଉପରେ। ଏଇନା ଆମେ ସଫାରିରେ ପଶିଲେ। ସଫାରିରେ କ'ଣ ଅଛି? ଗେଟ୍ରେ ଆମେ ଏଣ୍ଟ୍ରି କଲେ। ଦେଖିବା, ଡିପେଣ୍ଡ କରୁଛି କୋଉ ଆନିମଲ୍ସ ଦେଖିବାକୁ ଚାହୁଁଛନ୍ତି।
ସେଟା ଲାୟନ ନୁହଁ।
ଲାଇନି
ଲାଇନ।
ତ ଡାକିଲୁ, ବିସ୍କୁଟ ଦେଲେ ଖାଉଛି କି ନାହିଁ?
ଏଇଟା।
ହଁ ଭାଇ, ଏଇଠି ବା।
ଦେଖିଲ ତମେ?
ହୁଁ।
ଲୁଚି ଯାଇଛି।
ସେ କେକ୍ ଭିତରେ ଅଛି ବା। ଏଇଠି ବା, ଏଇଟା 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 ଏଇଟା। ହୁଁ।
ଖାଲି ଚୋଞ୍ଚ ଦିଖା।
କିଛି ନାହିଁ।
ସବୁ ସେଡେଟିଭ ଦିଆହେଇଛି।
ଆଠୁ ବଡ଼ ବଡ଼ ଭାଲୁ ଗୁଡ଼ା।
ସବୁ ସେଡେଟିଭ ନିଶା ହେଇଛି।
ହଁ।
କିଛି କହୁନାହାନ୍ତି ସେମାନେ।
ଜୁଲୋଜିକାଲ ଗାର୍ଡେନ ଯେଉଁ ଅଛି, ନେହେରୁ ଜୁଲୋଜିକାଲ ପାର୍କ ଅଛି, ତା ଭିତରେ ବୁଲିକି ସଫାରି ବୁଲିକି ଆସିଲି। ବେକାର କିଛି ସେତେ କିଛି ଫାଇନାଲ ସେତେ କିଛି ଭଲ ନାହିଁ। ସଫାରିଟା ବି ଏତେ ବଡ଼ ନାହିଁ, ତା ଆନିମଲ୍ସ ବି ଏତେ ନାହିଁ। ଦୁଇ ତିନିଟା ବାଘ, ଭାଲୁ, ଛୋଟିଆ ଛୋଟିଆ ଦୁଇ ଚାରିଟା ଭାଲୁ। ନନ୍ଦନକାନନରେ ବହୁତ ବଡ଼ ସଫାରି, ଆପଣ ଆରାମସେ ଦେଖିବେ, ବୁଲିବେ। ନେସେସରି ଯଦି ଆସିଛନ୍ତି ହାଇଦ୍ରାବାଦ, ତ ମୋ ଭ୍ୟୁଜ୍ ହେବ କି ମୋ ମତରେ ଟିକେଟ୍ କରିକି ନ ଆସିବାଟା ବେଟର୍, କାରଣ ଟାଇମ୍ ୱେଷ୍ଟ, ନଥିଙ୍ଗ ଏଲ୍ସ। କିଛି ଅଧିକ ଆପଣ ଦେଖିବାକୁ ପାଇବେନି। Better go for Nandankanan. Anyway, ଆମେ ତ ଆସିଯାଇଛୁ, ସବୁ ବୁଲିକି ଦେଖିଲେ ହିଁ ଏକ୍ସପିରିଏନ୍ସଟା ହେବ, ତାହେଲେ ଜାଣିବା। ତ ନେକ୍ସଟ ମୁଁ ଏଇଠୁ ପ୍ଲାନିଂ ରଖୁଛି ରାମାନୁଜନ। ଅଲରେଡ଼ି ଟାଇମ୍ ହେଇଗଲାଣି, 4ଟାରୁ 4:30 ହେଇଗଲାଣି। କେତେବେଳକୁ ପହଞ୍ଚିବି, ଟିକେଟ୍ ଆଲାଉ ହେଉଛି କି ନାହିଁ ତା ଭିତରେ, ସେଇଟା ଦେଖିବା କଥା। ତାହେଲେ ମୁଁ ଯାଉଛି, ନେକ୍ସଟ ଡେଷ୍ଟିନେସନରେ ଆପଣଙ୍କୁ ଦେଖେଇବି ରାମାନୁଜନ।